ରାମ ନଗର ଅଞ୍ଚଳରେ ଦିନ ଦ୍ୱିପହରରେ ଚୋରି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ରାମନଗର ଅଞ୍ଚଳରେ ଆଜି ତଥା ବର୍ତ୍ତମାନ ଦିନ ଦ୍ୱିପହରରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଘରୁ 13,000 ଟଙ୍କା ଚୋରି ହୋଇଯାଇଥିବା ଅଭିଯୋଗ କରାଯାଇଛି। ସୂଚନା ପ୍ରକାର ଉକ୍ତ ଘରର ମାଲିକାଣୀ ଆଲେର ଶକୁନ୍ତଳା ନିକଟ ଏକ ଦୋକାନରୁ କିଛି ଘରୋଇ ସାମଗ୍ରୀ କିଣିବା ପାଇଁ ଯାଇଥିଲେ। ଯେତେବେଳେ ସେ ଘରକୁ ଫେରିଲେ, ନିଜ ଘରେ କେହି ଥିବା ଜାଣି ଚୋର ଚୋର ବୋଲି ରଡ଼ି କରିଥିଲେ। ଆଉ ସେହି ଚୋରକୁ ପଚାରିବା ବେଳେ ସେ ଘରର କାନ୍ଥ ଡେଇଁ ଦୌଡ଼ି ପଳାଇଥିଲା ବୋଲି କହିଥିଲେ ପୀଡ଼ିତା ଜଣକ।
ଆଲାଡ଼ ଶକୁନ୍ତଳା ମୋ ନାଁଟା। ମୁଁ 11ଟା ମା ବା ମାର୍କେଟ ଯାଇଥିଲି। ଗୋଟେ ଘଣ୍ଟାଟେ ହେଲା ସେ ମାର୍କେଟରେ ଆସିକିରି 12ଟା ବେଳକୁ ମୁଁ ଆସିଲାକୁ ପିଲାଟା ଦେଖାଯାଉଛି। ସେ ଦେଖାଯାଏ କିଏ ଆମ ଘରେ ପଶି ବୋଲି କହିଲା, ଦମଡ଼ିକି ବାରିପଟେ ପଳେଇଲାଣି। ମୁଁ ବାଡ଼ି ବାଡ଼ି ଆସିବି ତାର ସାଙ୍ଗେ ମୁଁ ବାଡ଼ଉଛି, ହେଲେ ମୋତେ ପାଇନି, ସେ ପଳେଇଲାଣି। ମୋର ଫ୍ୟାନ୍ ଟିଭି ଗୋଟେ କାଟିଛନ୍ତି, ଫ୍ୟାନ୍ ଗୋଟେ, କୁଲର୍ ଗୋଟେ, 12,000 ପଇସା, କାଗଜପତ୍ର ସବୁ ଯାକ ତଳେ ପକେଇ ଦେଇଛନ୍ତି, ବୀର ଓପନ୍ କରିଦେଇଛନ୍ତି। ସୁନା କିଛି ନେଇନାହାନ୍ତି ସିନା, ଖାଲି କ୍ୟାସ୍ ନେଇଯାଇଛନ୍ତି। ଆଜି ଚନ୍ଦା ପଇସା ଗୋଟେ 2,000 ଦେବ, ସେ ଚିಲ್ಲରା ପଇସା ମଧ୍ୟ ନେଇଯାଇଛନ୍ତି। କାଗଜପତ୍ର ସବୁ ଯାକ ଏଆଡ଼େ ସିଆଡ଼େ ପକେଇ ଦେଇଛନ୍ତି। ଶାଢ଼ୀଟା ତଳକୁ ପକେଇ ଦେଇଛନ୍ତି। ବୀର ଖୋଲିଲାଣି, ଶାଢ଼ୀଟା ପକେଇ ଦେଇଛନ୍ତି। ବୀରରେ କିଛି ପଇସା କିଛି କାଢ଼ିନାହାନ୍ତି।
ଆପଣ କାହାକୁ ସନ୍ଦେହ କରୁଛନ୍ତି? କିଏ ନେଲା ବୋଲି ଭାବୁଛନ୍ତି?
ସେ ନେମାଣ୍ଟାରେ ହାତୀବାଡ଼ି ପାଖରେ ସେ ଗୋଟେ ବ୍ୟାଚ୍ ଅଛନ୍ତି। ମୁଁ ଡେଲି ତାକୁ ଦେଖୁଛି, ଡେଲି ଦେଖୁଛି। ଆରେ ଆମ ଘରେ ଏପଟେ ଚୋର ନହେଲେ କହୁଛି। ମୁଁ କେତେ ଥର ଆମ ଘରକୁ ଆସିଲେ ବାଡ଼େଇଲି ତାକୁ। ସେ ଗଛକୁ ଆସିଲା ଜାମିକା କାଢ଼ିବ, ମୋତେ ବାଡ଼େଇଲେ, ନାଇଁ ନାଇଁ ଚୋର ନାଇଁ ବୋଲେ। ମୁଁ ଦେଖିଲେ ଦମୁଛନ୍ତି, ନହେଲେ ପଳଉଛନ୍ତି। ସେ ପିଲାଟା ମୁଁ ଜାଣିଛି। ସେ ତାକୁ ତାଙ୍କେ ସମସ୍ତେ ମୁଁ ଏବେ ନାହିଁ, 20 ବର୍ଷ ଦେଖୁଛି। ସାଙ୍ଗେ ଆଜ୍ଞା କିଏ ପଦା ପିଲା କିଏ ନାହିଁ, ଚୋରଟା ସେ ପିଲାଟା ଆଜ୍ଞା।
ସେହି ଚୋରକୁ ସେ ଚିହ୍ନିଛନ୍ତି ବୋଲି କହିବା ସହ ରାମନଗର ଅଞ୍ଚଳରେ ଜବରଦଖଲ କରି ରହୁଥିବା ବସ୍ତିକୁ ଯାଇ ପଚରାଉଚରା କରିଥିଲେ। ହେଲେ ସେତେବେଳେ ସେଠାରେ କୌଣସି ପୁରୁଷକୁ ଦେଖିପାରି ନଥିଲେ। ହେଲେ ସେମାନେ କହୁଥିଲେ ଯେ ସବୁ କାମରେ ଯାଇଛନ୍ତି। ବହୁ ସମୟ ଅପେକ୍ଷା କରିବା ପରେ ଜଣେ ବ୍ୟକ୍ତି ମଦ ପିଇ ପହଞ୍ଚିଥିଲା। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ପୁଣି ଚୋର ପୋଲିସଠାରୁ ଭଲ ମାର୍କ ରଖି ପାସ୍ ହୋଇଯାଇଥିବା ଦେଖିବାକୁ ମିଳୁଛି।